ବ୍ଲାକମେଲିଂ କରି ଲୁଟୁଥିଲା ଆଉ ସମସ୍ତଙ୍କୁ ଧମକ ଦେଉଥିଲା। ଏହି ବ୍ଲାକମେଲର ପଞ୍ଝାରେ ଥିଲେ ସରକାରୀ କର୍ମଚାରୀଙ୍କ ସମେତ ସାଧାରଣ ଜନତା। କେଉଁଠି ସୂଚନା ଅଧିକାର କର୍ମୀ ବୋଲି କହୁଥିଲା ତ କେଉଁଠି ରାଜନେତାଙ୍କ ଖାସ୍ ଲୋକ ବୋଲି କହୁଥିଲା, ଆଉ କେଉଁଠି ସାମ୍ବାଦିକ। ସୂଚନା ଅଧିକାରରେ ତଥ୍ୟ ମାଗୁଥିଲା, ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରୁଥିଲା, ତାପରେ ବ୍ଲାକମେଲ କରି ଶୋଷଣ କରୁଥିଲା। ଶେଷ ହେଲା ବ୍ଲାକମେଲର ଦିପୁ ଆଲିଆସ୍ ଅଚ୍ୟୁତ ମହାନ୍ତିର କଳା ସାମ୍ରାଜ୍ୟ। ଅଭ୍ୟାସଗତ କୁଖ୍ୟାତ ଅପରାଧୀକୁ ଠିକଣା ଦେଖାଇଲେ ଜଗତସିଂହପୁର ଏସ୍ପି। ଏସ୍ପିଙ୍କ ନିର୍ଦ୍ଦେଶରେ ଜିଲ୍ଲା ବାହାରୁ ଗିରଫ କଲେ ସ୍ୱତନ୍ତ୍ର ପୋଲିସ ଟିମ୍। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ବାଲିତୁଠ ଅଞ୍ଚଳର ଅଚ୍ୟୁତ ମହାନ୍ତି, ଯାହାକୁ ସମସ୍ତେ ଦିପୁ ମହାନ୍ତି ବୋଲି ମଧ୍ୟ ଜାଣନ୍ତି, 10ରୁ ଉର୍ଦ୍ଧ୍ୱ ଡକାୟତି, ଠକେଇ, ହତ୍ୟା ଉଦ୍ୟମ ଓ ଆଟ୍ରୋସିଟି ଭଳି କେସ୍ରେ ଜଡ଼ିତ। ଅଭ୍ୟାସଗତ ଅପରାଧୀ ବୋଲି ଘୋଷିତ ବି ହୋଇଥିଲା ଆଉ ଅପରାଧ କରିବ ନାହିଁ ବୋଲି ଚୁକ୍ତି ବି କରିଥିଲା। କିନ୍ତୁ ଅପରାଧ ତ ଛାଡ଼ି ନଥିଲା, ବରଂ ଅପରାଧର ତରିକା ବଦଳାଇ ଦେଇଥିଲା ଦିପୁ। ନିଜକୁ କେଉଁଠି ସୂଚନା ଅଧିକାର କର୍ମୀ ତ କେଉଁଠି ସାମ୍ବାଦିକ, ଆଉ କେଉଁଠି ରାଜନେତାଙ୍କ ଖାସ୍ ଲୋକ ବୋଲି କହୁଥିଲା। ସୂଚନା ଅଧିକାରରେ ବିଭିନ୍ନ ତଥ୍ୟ ମାଗୁଥିଲା ଓ ପରେ ସରକାରୀ ଅଧିକାରୀଙ୍କୁ ବ୍ଲାକମେଲ କରୁଥିଲା। ଅନୁରୂପ ଭାବେ ସରକାରଙ୍କ ଜନଶୁଣାଣି ପୋର୍ଟାଲରେ ବିଭିନ୍ନ ନିରୀହ ଲୋକଙ୍କ ନାଁରେ ଅଭିଯୋଗ କରୁଥିଲା ଓ ପରେ ସେମାନଙ୍କୁ ବି ବ୍ଲାକମେଲ କରୁଥିଲା। ଏହିପରି ଭାବରେ ନିଜର କଳା ସାମ୍ରାଜ୍ୟକୁ ବୃଦ୍ଧି କରିବା ପାଇଁ ଜନଶୁଣାଣି ପୋର୍ଟାଲ ଓ ସୂଚନା ଅଧିକାର ଆଇନକୁ ଭରପୁର ବ୍ୟବହାର କରିଥିଲା ଦିପୁ। ଗତ କିଛି ଦିନ ପୂର୍ବରୁ ଏ ବାବଦରେ ଏସ୍ପି ଅଙ୍କିତ ବର୍ମାଙ୍କୁ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ କିଛି ଅଭିଯୋଗକାରୀ। ଘଟଣାକୁ ଗୁରୁତ୍ୱ ସହ ନେଇ ହେଡକ୍ୱାର୍ଟର ଡିଏସ୍ପି ରଶ୍ମି ରଞ୍ଜନ ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଓ ଦୀପୁକୁ ଜିଲ୍ଲା ବାହାରୁ ଠାବ କରାଯାଇଥିଲା। ପୋଲିସ ଗିରଫ କରିବା ସମୟରେ ପୋଲିସକୁ ଧମକାଇବା ସହ ଆକ୍ରମଣ ଉଦ୍ୟମ ମଧ୍ୟ କରିଥିଲା ଅଭିଯୁକ୍ତ। କିନ୍ତୁ ଚତୁରତାର ସହ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା। ଏବେ ଜେଲର ଚାରିକାନ୍ଥ ଭିତରେ କାଟିବ ଦିନ। ଘଟଣାକୁ ନେଇ ଏସ୍ପି ସମସ୍ତ ପୀଡ଼ିତମାନଙ୍କୁ ଆଶ୍ୱସ୍ତି ଦେବା ସହ ଯଦି ଏହି ବ୍ୟକ୍ତି ବିରୁଦ୍ଧରେ କୌଣସି ବ୍ୟକ୍ତିଙ୍କର କିଛି ଅଭିଯୋଗ ଥାଏ, ତେବେ ଏସ୍ପିଙ୍କୁ ଜଣାଇବା ପାଇଁ ଅପିଲ କରିଥିବା ବିଶେଷ ସୂତ୍ରରୁ ପ୍ରକାଶ। ଅଭିଯୋଗକାରୀଙ୍କ ନାମ ମଧ୍ୟ ଗୋପନ ରଖାଯିବ ବୋଲି ସୂଚନା ରହିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ସହ ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, newsoneodia.in।